ଭୁବନେଶ୍ୱର ତହସିଲ ଅଧୀନସ୍ଥ ଚନ୍ଦକା ଥାନା ଅନ୍ତର୍ଗତ ଅନ୍ଧାରୁଆ ସରକାରୀ ଜମି ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ମହିଳା ସଶକ୍ତିକରଣ ଅନୁଯାୟୀ ମା ଗଜବାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘ 15 ବର୍ଷ ହେବ ଶାନ୍ତିପୂର୍ଣ୍ଣ ଭାବେ ଦଖଲରେ ରହି ତିନି ବଖରା ଆଜବେଷ୍ଟ ଘର କରି ଦୈନନ୍ଦିନ ବୈଠକ, ସରକାରୀ କାର୍ଯ୍ୟଖସଡ଼ା ବିବରଣୀ, ବଡ଼ି ପାମ୍ପଡ଼ ଠିକ୍ ଭାବରେ ତୁଲାଇଥିଲା ବେଳେ ଏବଂ ତା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ନିଜେ ଗୋଷ୍ଠୀଗତ ଭାବେ ବ୍ୟାଙ୍କ ଋଣ କରି ଜୀବିକା ନିର୍ବାହ କରୁଥିଲେ। ହଠାତ୍ ଅତିରିକ୍ତ ତହସିଲଦାର ପବିତ୍ର ସାମଲ, ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର କୁମାର ବିଶ୍ୱାଳଙ୍କ ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ତିନି ବଖରା ଘରକୁ ଡୋଜର ସାହାଯ୍ୟରେ ଭଙ୍ଗାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାରଣ ଦର୍ଶାନଯାଇ ଏବଂ ସାଧାରଣ ଜନତାଙ୍କୁ ଅବଗତ କରାନଯାଇ ଜବରଦସ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି। ତା ସହିତ 5 ଲକ୍ଷ ଟଙ୍କାର କ୍ଷତି କରାଯାଇଛି। ମହିଳା ଗୋଷ୍ଠୀ ନିରୁପାୟ ହୋଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ପିଡ୍ ପୋଷ୍ଟ ଚିଠି ମାଧ୍ୟମରେ ଅଭିଯୋଗ ଜଣାଇଲେ ମଧ୍ୟ ସେ ଚିଠିର ନକଲ ମଧ୍ୟ ଉପଜିଲ୍ଲାପାଳ, ତହସିଲଦାର, ଆରଡିସି କଟକ, ଏଡିଏମ୍କୁ ମଧ୍ୟ ପଠାଯାଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁରେ ଚିକିତ୍ସାଳୟ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ପଶୁ ଚିକିତ୍ସାଳୟ, ମିନି ଷ୍ଟାଡିୟମ କିଛି ନାହିଁ। ଗାଁରେ ଲୋକସଂଖ୍ୟା 10,000ରୁ ଉର୍ଦ୍ଧ୍ୱ। ବଡ଼ ଦୁଃଖର ବିଷୟ, ଗାଁର ମହିଳା ସମିତିକୁ ବେଆଇନ ଭାବେ ଉଚ୍ଛେଦ କରି ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ଭୁବନେଶ୍ୱରକୁ ଜାଗା ହସ୍ତାନ୍ତର ଦେବା ଘୋର ଅନ୍ୟାୟ ବୋଲି ଗ୍ରାମବାସୀ ବିରୋଧ କରୁଛନ୍ତି।
ଟାଇମ୍ ଗଡ଼ି ଯାଉଛି, ଏହା ଭିତରେ ସେ ତାଙ୍କ କାର୍ଯ୍ୟକ୍ରମ ଆଗେଉଛନ୍ତି କରିବା ପାଇଁ। ତେଣୁ ଆମେ ପୁଣି ଯୋଉଟା ଆରଟିଆଇରେ ମାଗିଛୁ ଯେ ତାଙ୍କର ଟାଇମ୍ ହେଲା ମାସେ, ଯଦି ନଦେବେ ପୁଣି ତା ଉପରକୁ ମାଗିବାକୁ ପଡ଼ିବ। କିନ୍ତୁ ଆମେ ସାର୍ଟିଫାଏ ନକଲେ ମଧ୍ୟ କାଲି ମାଗି ଦେଇଛୁ। ତେଣୁ ସେଟା ଆସିବାକୁ 2-3 ଦିନ ଲାଗିବ। ପ୍ରିଣ୍ଟ ମିଡ଼ିଆରେ ମଧ୍ୟ କାଲି ବାହାରିଯିବ ସେ ପେପର ଏବଂ ଆମ ଡକୁମେଣ୍ଟ ଧରି ଆମେ ହାଇକୋର୍ଟରେ କେସ୍ ମଧ୍ୟ କରିବୁ। କିନ୍ତୁ କେସ୍ ବାଟ ଆମେ 2-4 ଜଣ ଯେଉଁମାନେ ଅଛୁ ଆଗ ଧାଡ଼ିରେ ସେମାନେ ବୁଝୁଛୁ। କେବଳ ଆପଣମାନଙ୍କର ସ୍ୱାକ୍ଷର କୋଉଠି ଆବଶ୍ୟକ ପଡ଼ିପାରେ, ନ ପଡ଼ିପାରେ, ତାକୁ ଆମେ ଆଗେଇବୁ। କିନ୍ତୁ ଗାଁରେ ସମସ୍ତେ
ଅନ୍ଧାରୁଆରୁ ମିଟୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।